ଅଗ୍ନିକାଣ୍ଡରେ ଜଳିଗଲା ସମ୍ପୂର୍ଣ୍ଣ ଘର। ଦର୍ଶକ ବନ୍ଧୁ, କଟକ ଜିଲ୍ଲା ନିଶ୍ଚନ୍ତକୋଇଲି ବ୍ଲକ କେନ୍ଦୁପାଟଣା ଗ୍ରାମ ପଞ୍ଚାୟତର ରିସୋ ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗ୍ରାମର ବିଧବା ମହିଳା ଲିଲି ସ୍ୱାଇଁ ଆଜି ଘରେ ରୋଷେଇ କରୁଥିବା ସମୟରେ କୌଣସି କାରଣବଶତଃ ଗ୍ୟାସ୍ ଟାଙ୍କିରୁ ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ଘର ଓ ଆସବାବପତ୍ର ଏବଂ ସଞ୍ଚୟ କରି ରଖିଥିବା ସମସ୍ତ ଟଙ୍କା ପଇସା ଜଳିପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ନିଶ୍ଚନ୍ତକୋଇଲି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ହେଲେ ଅଗ୍ନିଶମ ବାହିନୀ ପହଞ୍ଚିବା ବେଳକୁ ଘରଟି ସମ୍ପୂର୍ଣ୍ଣ ଜଳିଯାଇଥିବା ସୂଚନା ମିଳିଛି। ଗ୍ରାମବାସୀଙ୍କ ପକ୍ଷରୁ ଅସହାୟ ଲିଲି ସ୍ୱାଇଁଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପ୍ରଶାସନ ନିକଟରେ ଦାବି ହୋଇଛି।
ସୁରେନ୍ଦ୍ରନାଥ ସ୍ୱାଇଁ, ରିସୋ।
କଣ ଏଇ ଯୋଉ ଘଟଣା ଘଟିଛି, ଅଗ୍ନିକାଣ୍ଡ ହେଇଛି ଆପଣଙ୍କ ଘର ପାଖରେ?
ସେ ଆମର ଜଣେ ବଡ଼ ଭାଇ ବିପିନ ଚରଣ ସ୍ୱାଇଁ, ସେ ତ ଏକ୍ସପାୟାର କରିଗଲେଣି। ତାଙ୍କର ଘର ଦ୍ୱାର କିଛି ନାହିଁ, ଆଉ ଚାଳି ଘର କରିକି ରହିଥିଲେ। ସେ ଘରଟି ସମ୍ପୂର୍ଣ୍ଣ ପୋଡ଼ିଯାଇଛି।
କେମିତି କଣ ନିଆଁ ଲାଗିଲା?
ଏଗୁଡ଼ା ଉଜାଲା ଗ୍ୟାସ୍ ସିଲିଣ୍ଡର ଲିକେଜରୁ ନିଆଁଟି ଲାଗିଛି।
କଣ ଅନୁମାନ କରୁଛନ୍ତି, ନିଆଁଟା ଗ୍ୟାସର ଯୋଉ ଏଜେନ୍ସି ଯିଏ ନେଇଛନ୍ତି ସେମାନେ ଠିକରେ ଦେଖୁନାହାନ୍ତି?
ଗ୍ୟାସ୍ ଏଜେନ୍ସି 2 ଦିନ ତଳେ ସେ ଗ୍ୟାସ୍ ଫୁଲ ଲୋଡ ହେଇକି ଆସିଛି। ଆଚ୍ଛା, ସେଗୁଡ଼ା ଏଜେନ୍ସିର ଭୁଲ ଅଛି ନା, ଆଉ ଅପାରଗତା ପାଇଁ, ତାଙ୍କର ଖାମଖିଆଲି ମନୋଭାବ ପାଇଁ ଏ ପ୍ରକାର ଜିନିଷ ହେଇଛି। ଆଚ୍ଛା, ଯେତେବେଳେ ଗ୍ୟାସ୍ ଆସିଛି, ଗ୍ୟାସ୍ ଏଜେନ୍ସିର ବହୁତ ମନମୁଖୀ କାର୍ଯ୍ୟ ଚାଲିଛି, ଖାମଖିଆଲି ଭାବ। ସେମାନେ ଭାବୁଛନ୍ତି ତାଙ୍କର ପଇସା ନେଇଗଲା ପରେ ତାଙ୍କର ଦାୟିତ୍ୱ ଛିଡ଼ିଗଲା। କିନ୍ତୁ ଯେତେବେଳେ ଟାଙ୍କିଟି ଦଉଛନ୍ତି, ସେତେବେଳେ ଚେକ୍ କରୁନାହାନ୍ତି କି ଟାଙ୍କିର ଭଲ ଟାଙ୍କି ବି ଆସୁନି, ଡ୍ୟାମେଜ ଟାଙ୍କି ଗୁଡ଼ା ପଠଉଛନ୍ତି ଗ୍ୟାସ୍ ଲୋଡ କରିକି। ପ୍ରଶାସନକୁ ଆମେ ଦାବି କରୁଛୁ ଏଇଆ, ତୁରନ୍ତ ଗ୍ୟାସ୍ ଏଜେନ୍ସିର ତଦାରଖ କରନ୍ତୁ ଏବଂ ଏଇ ଯୋଉ ଲୋକଟିର ଘର ପୋଡ଼ିଯାଇଛି, ଆକୁ ପ୍ରଶାସନ ତରଫରୁ ତୁରନ୍ତ ସହଯୋଗ ମିଳୁ।
ସୁଶାନ୍ତ କୁମାର ଲେଙ୍କା।
ଘର?
ରିସୋ।
କଣ ଏଇ ଯୋଉ ଆପଣଙ୍କ ଘର ପାଖରେ ଅଗ୍ନିକାଣ୍ଡ ଘଟିଛି, କଣ କେମିତି ଜାଣିଲେ?
ମୁଁ ଏଠି ଦୋକାନରେ ଥିଲି। ଖବର ପାଇଲି, ଏ ଫାୟାର ଗାଡ଼ି ଆସିଲା। ମୁଁ ତୁରନ୍ତ ଖବର ପାଇକି ଆସିଲି ଏଠି, ଦେଖିଲା ବେଳକୁ ସବୁ ନିଆଁ ଲାଗିଯାଇଛି। ଆଉ ସରକାରଙ୍କୁ ନିବେଦନ କରୁଛି ଯେ ତାଙ୍କର ଗ୍ୟାସ୍ ଯୋଗୁଁ ନିଆଁ, ଘର ଅସ୍ଥାୟୀ ଘର ତ ପୋଡ଼ିଗଲା, କିଛି ସାହାଯ୍ୟ ସହଯୋଗ କଲେ ଇଏ ଉପକୃତ ଟିକେ ରହିବେ।
କଣ ନା?
ଲିଲି ସ୍ୱାଇଁ।
ଘର?
ରିସୋ।
କଣ ହେଲା, କେମିତି କଣ ନିଆଁ ଲାଗିଲା?
ଗ୍ୟାସ୍ ରୋଷେଇ କରୁଥିଲି, ଗ୍ୟାସ୍ ନିଆଁ ଲାଗିଗଲା ଆଉ।
କଣ କଣ ଜଳି ଯାଇଛି?
ସବୁ ଜଳିଗଲା, କିଛି ମୁଁ ବାହାର କରିପାରିଲିନି।
କଣ କଣ ଥିଲା?
ଗ୍ୟାସ୍ ଧୂଆଁରେ ତ ଭର୍ତ୍ତି ହେଇଗଲା ଘର, ଆଉ କାଢ଼ିବି କଣ?
କଣ କଣ ଥିଲା ସବୁ ଘରେ?
ସବୁ ଧାନ, ଚାଉଳ, କାଗଜପତ୍ର, ପଇସା ପତ୍ର ସବୁ ଥିଲା ଆଉ।
ମାଟି ଘରେ ଆଜି ଯାଏ ରହୁଛନ୍ତି। ସରକାର ସମସ୍ତଙ୍କ ପାଇଁ ପ୍ରୋଭିଜନ କରୁଛନ୍ତି, ଘର ଦିଆହଉଛି, ଆପଣଙ୍କୁ ମିଳେ?
ଚାରିଥର ପାଞ୍ଚ ଥର ଇନକ୍ୱାରି ଗଲାଣି, କିଛି ନାହିଁ। ଖାଲି ଇନକ୍ୱାରି କରିକି ଯାଉଛନ୍ତି, ଆଉ କିଛି ଦଉନାହାନ୍ତି।
କିଏ କିଏ ସବୁ ଆସିଥିଲେ ଇନକ୍ୱାରି କରିବାକୁ?
ବ୍ଲକରୁ ଆଇଥିଲେ, ତହସିଲରୁ ଆଇଥିଲେ, ଆମ ସରପଞ୍ଚ ଆଇଥିଲେ।
ବର୍ତ୍ତମାନ ଘର ଜଳିଗଲା, ଆପଣ ରହିବେ କେମିତି?
ସେଇ ସରକାରଙ୍କ ତରଫରୁ ଯଦି କିଛି ମିଳିବ କୋଉଠି ପକେଟେ ଘର ଚାଳି ଫାଳି କରିକି ରହିବୁ ଆଉ କଣ।
ପୂର୍ବରୁ ଲିଲି ସ୍ୱାଇଁ କଟକ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନଙ୍କ ନିକଟରେ ଗୋଟିଏ ପକ୍କା ଘର ପାଇବା ପାଇଁ ଆକୁଳ ନିବେଦନ କରିଥିଲେ ସୁଦ୍ଧା ବ୍ଲକ ପ୍ରଶାସନ କର୍ଣ୍ଣଗୋଚର କରିନଥିଲା। ତେବେ ଦେଖାଯାଉ, ଏଭଳି ଅଭାବନୀୟ ଘଟଣା ଘଟିବା ପରେ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗୁଛି କି ନାହିଁ ବା ଲିଲି ସ୍ୱାଇଁଙ୍କୁ ଘର ଖଣ୍ଡେ ମିଳୁଛି କି ନାହିଁ। କଟକରୁ ଅମିତାଭ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଏ7।